ବାର୍ଦ୍ଧକ୍ୟରେ ସାହାରା ହେବେ ବୋଲି ପାଳିପୋଷି ବଡ଼ କରିଥିଲେ, କିନ୍ତୁ ବୟସ ବଢ଼ିବାରୁ ଦୂରେଇ ଗଲେ ପୁଅମାନେ। ଆଶ୍ରୟ ତ ଦେଲେ ନାହିଁ, ଦୁଇ ମୁଠା ଖାଇବାକୁ ଦେବାରେ ବି କୁଣ୍ଠାବୋଧ ହେଉଛନ୍ତି। ଯେଉଁ ପୁଅଙ୍କ ପାଇଁ କେତେ କଷ୍ଟ ସହିଥିଲେ, ସେମାନଙ୍କ ପାଇଁ ଅଲୋଡ଼ା ହୋଇ ଆଜି ଜଣେ 92 ବର୍ଷୀୟ ବିଧବା ମା ଜିଲ୍ଲାପାଳଙ୍କୁ ନିଜ ଗୁହାରି ଜଣାଇଛନ୍ତି। ଥରଥର ସ୍ୱରରେ ନିଜ ବେଦନା ଶୁଣାଇବା ବେଳକୁ ପ୍ରଶାସକର ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା। ଆଜି ଲୋକଙ୍କ ଅଭିଯୋଗ ଶୁଣୁଥିଲେ ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂ। ଲୋକଙ୍କ ଗହଳି ଏବଂ ଆପତ୍ତି ତଥା ଅଭିଯୋଗ ମଧ୍ୟରେ ହ୍ୱିଲ୍ ଚେୟାରରେ ଗୁହାରି ପାଇଁ ପହଞ୍ଚିଥିଲେ ଗୁଣପୁର ଅଞ୍ଚଳର ଶକୁନ୍ତଳା ବିଷୋୟୀ। ସ୍ୱାମୀଙ୍କୁ ପ୍ରାୟ 20 ବର୍ଷ ତଳେ ହରାଇବା ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ପୁଅମାନେ ପଚାରୁନାହାନ୍ତି, ବାକି ଜୀବନ ବଞ୍ଚିବା ପାଇଁ ସହଯୋଗ କରୁନାହାନ୍ତି ବୋଲି ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ୫ ପୁଅ ଏବଂ ୪ ଝିଅଙ୍କୁ ସେ ଜନ୍ମ ଦେଇଥିଲେ। ୪ ପୁଅ ମାଧବ ବିଷୋୟୀ, ଲକ୍ଷ୍ମୀନାରାୟଣ ବିଷୋୟୀ, ଦୁର୍ଗାପ୍ରସାଦ ବିଷୋୟୀ, ସଚ୍ଚିଦାନନ୍ଦ ବିଷୋୟୀ ସରକାରୀ ଚାକିରି କରି ଅବସର ନେଇଛନ୍ତି। ବସ୍ କଣ୍ଡକ୍ଟର ଭାବେ କାମ କରୁଥିବା ସାନ ପୁଅ ଫାଲ୍ଗୁନି ରୋଜଗାର ହରାଇ ଏବେ ଘରେ ବସିଛି। ଦୁର୍ଗା ଏବଂ ଫାଲ୍ଗୁନି ପାଳି କରି ମା'ଙ୍କ ଦାୟିତ୍ୱ ନେଉଛନ୍ତି। ତେବେ ଫାଲ୍ଗୁନୀଙ୍କ ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଅନ୍ୟ ଭାଇମାନେ ଦାୟିତ୍ୱ ନେବାକୁ ରାଜି ହେଉନାହାନ୍ତି। ବଡ଼ ପୁଅ ଶକୁନ୍ତଳାଙ୍କୁ ପାଖରେ ରଖିବାକୁ ମନା କରିଦେଇଛନ୍ତି। ଶକୁନ୍ତଳାଙ୍କ ପ୍ରାୟ 30 ଏକର ଚାଷ ଜମି ରହିଛି, ଯାହାକୁ ବଡ଼ ପୁଅ ମାଧବ ନିଜ ଅକ୍ତିଆରରେ ରଖିଛନ୍ତି। ଚାଷ ଜମିରୁ ଯାହା ଆଦାୟ ହେଉଛି ତାହାକୁ ନିଜ ପାଖରେ ରଖୁଛନ୍ତି। ଭାଇମାନଙ୍କୁ କିଛି ଦେଉନଥିବା ବେଳେ ମା ବର୍ତ୍ତମାନ ଦୁଇ ମୁଠା ଭାତ ତଥା ଆଶ୍ରୟ ପାଇଁ ହାତ ପତାଉଛନ୍ତି। ମା'ଙ୍କ ପ୍ରତି ରହିଥିବା କର୍ତ୍ତବ୍ୟକୁ ପୁଅମାନେ ଭୁଲିଯିବା ପରେ ଶକୁନ୍ତଳା ପ୍ରଶାସନ ନିକଟରେ ଗୁହାରି ନେଇ ପହଞ୍ଚିଥିଲେ। ସବୁ କଥା ଶୁଣିବା ପରେ ପୁଅମାନଙ୍କୁ ଡକାଇ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ଶ୍ରୀମତୀ ସ୍ୱଧାଦେବ ସିଂ ପ୍ରତିଶ୍ରୁତି ଦେଇଛନ୍ତି। ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।